ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel Ayush Vlogs. ମର୍ଣ୍ଣିଂରୁ ସାଙ୍ଗମାନେ, କାଲି ବି ସିଫ୍ଟ ଥିଲା, ଆସିଲି ରାତିରେ। ଆଜି ଅଫ୍ ଅଛି ଆଉ ଆଜି ଦେଇର ଭଣଜାରେ ଆସୁଛନ୍ତି। ଭଣଜା ଆସୁଛୁ, ଏଇଠି ରହିକି ପଢ଼ିବ। ଦେଖାଯାଉ ଆଉ ଚାଲ। ଟୋକା ଆମର ସ୍କୁଲ ଯାଉଛି ଆଉ। ଟୋକା ଯାଉଛି ଆଉ ମୋ ଭଣଜା ଆଉ ମାନେ ଭଣଜାକୁ ଛାଡ଼ି ଦେଇକି ଆସିଲି ସ୍କୁଲରେ। ଆଡ଼ମିସନ୍ ଆଜି ହେଇଗଲା, ସେ କ୍ଲାସ୍ କରିକି ଆସିବ। ଆଉ ଏଠି ଭାଣିଜି, ଓଇ ହାଇ କହିଦେଲୁ। ଓଇ ଓଇ ଓଇ, ଫୋନ୍ ଦେଖୁଛୁ ସକାଳୁ। ହାଇ ଗାଇଜ୍, ତ ମର୍ଣ୍ଣିଂରୁ ଆଜି ଟିକେ ପ୍ଲାନ୍ ଥିଲା, ଆଜି ମୋର ଅଫ୍ ଥିଲା, ତ ମାଆଙ୍କୁ ଟିକେ ନେଇକି ଯିବାର ଥିଲା। ବହୁତ ଦିନ ହେଲାଣି ଗାଡ଼ିରେ ତାଙ୍କୁ ବୁଲାବୁଲି ଟିକେ କରିନି, ପ୍ରଥମ ଯାଇନି। ତେଣୁ ପାଖରେ ଆମର ଏଠି କପିଳାସ, ତ ପ୍ଲାନ୍ ଅଛି ଦେଖିବା କପିଳାସ ଯିବା ପାଇଁ। ବାହାରିକି ରେଡ଼ି ହେଇଗଲୁଣୁ କପିଳାସ ଯିବୁ ବୋଲି। ତ ଚାଲ ଯିବା ଆଉ କ'ଣ। Hey guys, good morning to all, and today we plan for Kapilash, और वो माना जाता है कि उड़ीसा का कैलाश है and height up to 2 kilometers height है, तो घाटी चढ़ के जाना पड़ेगा। तो पहला राइड ये है मेरा वीडियो में एंड मेरे माँ के साथ ये वीडियो है, तो stay tune with Ayush Diary Vlogs। चलिए, ମନ୍ଦିରରେ ପହଞ୍ଚିଗଲୁ, କିନ୍ତୁ ଠାକୁରଙ୍କ ପହଡ଼ି ପଡ଼ିଛି, ସମସ୍ତେ ଲାଇନରେ ଛିଡ଼ା ହେଇଛନ୍ତି। ଆଉ ଜୟ ଭୋଲାନାଥ। ଏବେ ଆମେ ଆସିକି ପହଞ୍ଚିଛୁ କପିଳାସରେ, ଦେଖିପାରୁଥିବ। ଏଇଟାରେ କ୍ଲିୟର ଭିଡ଼ିଓ କରିହେଉନି, ଆଉ ଥରେ ଆସିଲେ କ୍ଲିୟର ଭିଡ଼ିଓ କରିବା। ଆଉ ପୁରା ମନ୍ଦିରର ଭ୍ୟୁ ଦେଖ, ସବୁ ପାହାଡ଼, ଏପଟେ ପୁରା ଧୂଆଁ। ପୂଜା ହଉଛନ୍ତି ଠାକୁର। ଦର୍ଶନ ସରିଲା ସାଙ୍ଗମାନେ, ଯାଉଛୁ ଦତ୍ତାତ୍ରେୟ। ଯଦି ଚାଲି ଚାଲି ଆସୁଛ ତାହେଲେ ଏଇଟା ହେଉଛି ପୁରା ତଳକୁ ଯିବା ପାଇଁ ରାସ୍ତା, ଆଉ ସବୁ ସୁବିଧା ଅଛି। ପୁରା ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇବା, ଆଜିକାଲି ଗୋଟେ ଜଲ୍ଦି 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 ଜଲ୍ଦିରେ ବ୍ଲଗ୍ଟେ କରିଦେଉଛି। ଆଉ ଏମିତି ଧୀରେ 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 ତଳକୁ ଯିବ। ଚାଲ ଦହିବରା। ସାଙ୍ଗମାନେ, ସେଠି ଦର୍ଶନ କରିକି ଆସି ସାରିଲା ପରେ ଆମର କପିଳେଶ୍ୱରଙ୍କୁ ଏଠି ଆସିକି ଦତ୍ତାତ୍ରେୟରେ ସାଇବାବାଙ୍କୁ ଦର୍ଶନ କଲୁ। ଯାଉଛି ଅବିକା ଖାଇବା ଅର୍ଡ଼ର ଦେବା ପାଇଁ। ସୁନ୍ଦର ସଜେଇଛନ୍ତି ଦେଖୁଛ ତ, ଚାରିପଟାଙ୍କ ପୁରା ସୁନ୍ଦର ସଜେଇଛନ୍ତି। ଏଣ୍ଟ୍ରି ଗେଟ୍ଟା ତା ସାଇଡ଼୍ରେ ତମକୁ ମିଳିଯିବ ପ୍ରସାଦ ସେବନ ପାଇଁ କାଉଣ୍ଟର। ସେ ଦଶ ନବଗ୍ରହ ମନ୍ଦିର। ହନୁମାନ ମନ୍ଦିର। ଶାନ୍ତ ପରିବେଶ। ନାଇଁ, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ। ବୋଉ ଆଉ ମୁଁ ଲସି ଟିକେ ଟିକେ ପିଇ ଦେଇକି ଯିବୁ। ଆଉ ଅଭଡ଼ା ଆସିଛି, ଗଲେ ଘରେ ଛୁଆ ଖାଇବେ।
ଗରମ ଜୋରେ ହେଉଛି ନା ବୋଉ? ଲସି ଆସିଗଲା, ଭଲ ଲାଗୁଛି, ପିଇ। ଆଉ ଘରେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଉ ଅଲଗା ପ୍ରକାର ଖରା, ମାଲୋ କି ଖରା, ଅବସ୍ଥା ପୁରା ଢିଲା ହେଇଗଲାଣି। ଜଲ୍ଦି ଜଲ୍ଦି ଯାଇକି ଟିକେ ଫ୍ରେଶ୍ ହେଇ ଖାଇଦେବା। ଦତ୍ତାତ୍ରେୟରୁ ଆଣିଥିଲୁ ଯେଉଁ ପ୍ରସାଦ, ତାକୁ ଯାଇକି ଖାଇଦେବା। ଓହୋ।
ଭାଇ ଭଉଣୀ ଗୋଟେ ଖାଇଦିଅ ତାପରେ।
ତୁ କଣ ପଖାଳ?
ହଁ, ମୁଁ ପଖାଳ ମୁଠେ ଖାଇବି, କେମିତି ଲାଗୁଛି?
ସବୁ ଦେଇଛି ନା ତତେ? ହଁ, କିନ୍ତୁ ମୋ ବୋଉ ଖାଉଛି ପଖାଳ। ଡାଲମା ସବୁ ଭଲ ଅଛି। ଆସି ଆଜିକି ପହଞ୍ଚୁଛନ୍ତି। ବାପା ଜାଣିଛନ୍ତି କି ନାଇଁ ଆଜି ଆସିବ ବୋଲି? ବାପା ଦେଇ, ଆଜି ଆମ ଘର ପୁରା ଫୁଲ ଫୁଲ। କ'ଣ ମୁଁ ଖାଇବି? ଘର ପୁରା ଫୁଲ ଫୁଲ, ସମସ୍ତେ ଆଜି ଘର ମେମ୍ବର ପୁରା ସମସ୍ତେ ଅଛନ୍ତି। ଭାଣିଜି ୟାର କ'ଣ ହଉଛି? ଶୋଇଛି। ଶୋଇଛି।
ଯାଅ ସାଙ୍ଗମାନେ, ବହୁତ ଦିନ ପରେ ଆମ ଫ୍ୟାମିଲି ଟିକେ ମିଶିକି ଖାଉଛନ୍ତି ସମସ୍ତେ। ଦେଖ, ସମସ୍ତେ ମିଶିକି ଖାଉଛନ୍ତି। ଯଦି ଭିଡ଼ିଓ ଭଲ ଲାଗୁଛି। ଲଙ୍କା ଚୋବେଇ ଦେଲା ତ ଦେଇ କେମିତି ହଉଛି? ହଁ? ଓଇ, ସେମିତି ଫୋନ୍ ଦେଖ, ସେମିତି ଫୋନ୍ ଦେଖ। ମାନେ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କର। ଆଉ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Stay tuned with Ice Vlogs. Bye, good night.